ପ୍ରଥମ ପ୍ରଶ୍ନ, ବାପୁଜୀ ବା ଜାତିର ପିତା କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ମହାତ୍ମା ଗାନ୍ଧୀ। ଏହି ମହାତ୍ମା ଗାନ୍ଧୀଙ୍କୁ ବାପୁଜୀ ବା ଜାତିର ପିତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତିଦୂତ ବା ଶାସ୍ତ୍ରୀଜୀ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ଲାଲ ବାହାଦୁର ଶାସ୍ତ୍ରୀ। ଏ ଶାନ୍ତିଦୂତ ବା ଶାସ୍ତ୍ରୀଜୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଜାବ କେଶରୀ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ଲାଲା ଲାଜପତ ରାୟ। ଏ ପଞ୍ଜାବ କେଶରୀ ଲାଲା ଲାଜପତ ରାୟଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚାଚାଜୀ ବା ପଣ୍ଡିତଜୀ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ପଣ୍ଡିତ ଜବାହରଲାଲ ନେହେରୁ। ଏ ଚାଚାଜୀ ବା ପଣ୍ଡିତଜୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ସୁଭାଷ ଚନ୍ଦ୍ର ବୋଷ। ଏହି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହାମାନ୍ୟ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ମଦନ ମୋହନ ମାଲବ୍ୟ। ଏହି ମହାମାନ୍ୟ ମଦନ ମୋହନ ମାଲବ୍ୟଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲୋକମାନ୍ୟ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ବାଲ ଗଙ୍ଗାଧର ତିଳକ। ଏହି ଲୋକମାନ୍ୟ ବାଲ ଗଙ୍ଗାଧର ତିଳକଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆନ୍ଧ୍ର କେଶରୀ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ଟି ପ୍ରକାଶମ। ଏହି ଆନ୍ଧ୍ର କେଶରୀ ଟି ପ୍ରକାଶମଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଗୌରବ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ମଧୁସୂଦନ ଦାସ। ଏହି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳମଣି କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ଗୋପବନ୍ଧୁ ଦାସ। ଏ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଭାରତୀ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା କୁନ୍ତଳା କୁମାରୀ ସାବତ। ଏହି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କେଶରୀ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ଡକ୍ଟର ହରେକୃଷ୍ଣ ମହତାବ। ଏହି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ କେଶରୀ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ବିଜୁ ପଟ୍ଟନାୟକ। ଏହି କଳିଙ୍ଗ କେଶରୀ ବିଜୁ ପଟ୍ଟନାୟକଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ବ୍ୟାସ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ଫକୀର ମୋହନ ସେନାପତି। ଏହି ଉତ୍କଳ ବ୍ୟାସ ଫକୀର ମୋହନ ସେନାପତିଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱକବି ବା ଗୁରୁଦେବ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ରବୀନ୍ଦ୍ରନାଥ ଠାକୁର। ବିଶ୍ୱକବି ବା ଗୁରୁଦେବ ଏହି ରବୀନ୍ଦ୍ରନାଥ ଠାକୁରଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କବି ସମ୍ରାଟ କାହାଙ୍କୁ କୁହାଯାଏ?
ଉତ୍ତରଟି ହେଲା ଉପେନ୍ଦ୍ର ଭଞ୍ଜ। ଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କବି ସାରଥୀ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ଡକ୍ଟର ଗିରିଜା ଶଙ୍କର ଶ୍ରୀଚନ୍ଦନ ମହାପାତ୍ର। ଏ କବି ସାରଥୀ ଡକ୍ଟର ଗିରିଜା ଶଙ୍କର ଶ୍ରୀଚନ୍ଦନ ମହାପାତ୍ରଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କୋକିଳ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ସରୋଜିନୀ ନାଇଡୁ। ଏ ଭାରତର କୋକିଳ ସରୋଜିନୀ ନାଇଡୁଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦେଶର ବନ୍ଧୁ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ଚିତ୍ତରଞ୍ଜନ ଦାସ। ଏ ଦେଶର ବନ୍ଧୁ ଚିତ୍ତରଞ୍ଜନ ଦାସଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କୋକିଳ କଣ୍ଠୀ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ଲତା ମଙ୍ଗେଶକର। ଏ କୋକିଳ କଣ୍ଠୀ ଲତା ମଙ୍ଗେଶକରଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲୌହ ମାନବ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରିୟଦର୍ଶିନୀ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ଇନ୍ଦିରା ଗାନ୍ଧୀ। ଏ ପ୍ରିୟଦର୍ଶିନୀ ଇନ୍ଦିରା ଗାନ୍ଧୀଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୌଡ଼ରାଣୀ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ପିଟି ଉଷା। ଆଉ ଦୌଡ଼ରାଣୀ ପିଟି ଉଷାଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜଗତଗୁରୁ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ଶଙ୍କରାଚାର୍ଯ୍ୟ। ଏ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀଜୀ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ବିବେକାନନ୍ଦ। ସ୍ୱାମୀଜୀ ବିବେକାନନ୍ଦଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରଗୁରୁ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ରାଷ୍ଟ୍ରଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆଚାର୍ଯ୍ୟ କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ବିନୋବା ଭାବେ। ଏ ଆଚାର୍ଯ୍ୟ ବିନୋବା ଭାବେଙ୍କୁ କୁହାଯାଏ। ପ୍ରଶ୍ନ, ସୀମାନ୍ତ ମାଷ୍ଟର କାହାଙ୍କୁ କୁହାଯାଏ? ଉତ୍ତରଟି ହେଲା ସୁନୀଲ ଗାଭାସ୍କର। ଏ ସୀମାନ୍ତ ମାଷ୍ଟର ସୁନୀଲ ଗାଭାସ୍କରଙ୍କୁ କୁହାଯାଏ।